ଆସିଲାଣି ନେଉଳ, ସେଇଗୁଡ଼ା ଦେଖ, ତିନି ଚାରିଟା ନେଉଳ ମେନଲି ଆମର ଏଠି ଅଛନ୍ତି। କରି ସ୍ୱିଗିରେ ଯାଇକି କାମ କରେ ରାତିରେ। ଏମିତି ତ ଫ୍ରିରେ ମୁଁ ବସେନି। ନୂଆ କ୍ରିଏଟର୍ ଭାବିକି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଗକୁ କେମିତି କିଏ ବଢ଼ିପାରିବ? ବଡ଼ ବଡ଼ ଲୋକ ତ, ମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ତ ବଢ଼ି ଯାଉଛନ୍ତି। ସୋ ହେ ଗାଇଜ୍, ଜୟ ଜଗନ୍ନାଥ, welcome back to Pradhan Odia blog. ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରୁଛି ଆମ ଅଫିସ୍ ପଟରୁ ହିଁ, ଯେଉଁପଟେ କାମ ହେଉଛି, ମାନେ ଯେଉଁପଟେ ମୁଁ କାମ କରୁଛି ଅଫିସରେ, ସେଇପଟରୁ ହିଁ। ଘରୁ ଆଜି ତ ଷ୍ଟାର୍ଟ କରିପାରିଲିନି ନା, କାମ ରହୁଛି। ମୁଁ କହୁଥିଲି ଭିଡ଼ିଓ ବି ଆସୁନି, କାହିଁକି ଲେଟ୍ରେ ଆସୁଛି। ତ ତା'ର ବହୁତ ସାରା କାରଣ ଅଛି, ଯେଉଁଟାକି ମୁଁ ଆଜି କହିବି କାହିଁକି ଆସୁନି। ଏଇଟା କିଏ ପକେଇଲା ଏଇଠି? ଗୋଟେ କିଏ ତଳେ କିଏ ଗଡ଼େଇ ଦେଇଛି ତାକୁ କି ପଡ଼ିଯାଇଛି ଅଟୋମେଟିକ୍ ବୋଧେ, ମୁଁ ଜାଣିନି। ତ ହଁ, ମୁଁ କହୁଥିଲି କି ବହୁତ ସାରା ଏମିତି କାରଣ ଅଛି ଯେଉଁଥିପାଇଁ କି ଭିଡ଼ିଓ ମୋର ଲେଟ୍ ହେଉଛି ଟିକେ। ମାନେ ସେତେ ମନ ବି ହେଉନି, କାହିଁକିନା ଲୋକ ଦେଖୁଛନ୍ତି ମୋ ଭିଡ଼ିଓ ତ ବହୁତ ସାରା, ଲେକିନ୍ ସବସ୍କ୍ରାଇବ୍ କରୁନାହାନ୍ତି, ଯେଉଁଥିପାଇଁ କି ଟିକେ ଲେଟ୍ ହେଉଛି ଭିଡ଼ିଓ। କମ୍ ସେ କମ୍ ଏବେ ତ 16ଟା କି 17ଟା ଭିଡ଼ିଓ ଅପଲୋଡ଼ କରିସାରିଲାଣି ମୁଁ ଅଲରେଡ଼ି। ଭ୍ୟୁଜ୍ ତ ଯାଇଛି, ଆଚ୍ଛା ଖାସା ଭଲ ଭ୍ୟୁଜ୍ ଯାଇଛି, କିନ୍ତୁ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇଥିପାଇଁ ଟିକେ ମାନେ ଲେଟ୍ ହେଉଛି ଭିଡ଼ିଓ। ତ ଏବେ ଯାଏଁ ତ କମ୍ ସେ କମ୍ 4-5 ହଜାର ଗଲାଣି ଭ୍ୟୁଜ୍, 5000 କି 6000 ଭଳିଆ ଭ୍ୟୁଜ୍ ଗଲାଣି, କିନ୍ତୁ ଲୋକ ସବସ୍କ୍ରାଇବ୍ କରୁନାହାନ୍ତି। ତ ସେଇଥିପାଇଁ ଟିକେ ମାଇଣ୍ଡ ଟିକେ ଭଲ ରହୁନି, କାହିଁକିନା ଦେଖ, କେଉଁଠି 5-6 ହଜାର ଭ୍ୟୁଜ୍, ତ ଆଉ କେଉଁଠି ରହିଲା ଆମ ସବସ୍କ୍ରାଇବର ନା 20, 22, 23, 24, 25, 26 ଭଳିଆ ଅଛି, 25-26 ଭଳିଆ ସବସ୍କ୍ରାଇବର ଅଛି ଏବେ। ତ ସେଇଥିପାଇଁ ଟିକେ ଡିମୋଟିଭେସନ୍ ଟିକେ ଲାଗୁଛି। ତ ଆପଣମାନେ ସପୋର୍ଟ କରନ୍ତୁ ଟିକେ, ସେଇଥିପାଇଁ ମୁଁ ଆଜି ପର୍ସନାଲି ଭିଡ଼ିଓଟା ବନେଇଲି। ତ ଭିଡ଼ିଓ ଅପଲୋଡ଼ ନ କରିବାର ଆହୁରି ବି ମେନ୍ ରିଜନ୍ ହେଉଛି କି, ଯେମିତି ଜାଣିଛନ୍ତି ଆପଣମାନେ ସମସ୍ତେ, ମୁଁ 8-9 ଘଣ୍ଟା କାମ କରୁଛି, ଯେଉଁଟାକି ଆଉ ଗୋଟେ ଅଫିସରେ କାମ କରୁଛି, ଏପଟେ ଫାର୍ମ ପଟେ ବି କାମ କରୁଛି। 8-9 ଘଣ୍ଟା, 10 ଘଣ୍ଟା ହେଇଯାଉଛି। ତ ସେଇଥିପାଇଁ ମାନେ ଜାଣିପାରୁଥିବେ କି ବ୍ଲଗ୍ ବନେଇବାକୁ ବହୁତ ସାରା ସମୟ ବାହାର କରିବାକୁ ପଡ଼ୁଛି। ତ ସେଇଥିପାଇଁ ମୁଁ ଅଫିସରେ ଆସିକି ଟିକେ ଟାଇମ୍ ବାହାର କରିକି ବ୍ଲଗିଂ ବନାଏ। ଘରୁ ବି କିଛିଟା ଦିନେ ଦିନେ ସମୟ ବାହାର କରିକି ସେଇପଟେ ମୁଁ ବ୍ଲଗ୍ ବନାଏ ଭିଡ଼ିଓ। ତ ସେଇଥିପାଇଁ ଟିକେ ଏଇଥିପାଇଁ ବି ମାନେ ମେନ୍ ରିଜନ୍ ହେଇଯାଉଛି କି ଭିଡ଼ିଓ ଲେଟ୍ ହେଉଛି ମୋର। ତ ତା ଆଗରୁ ମୁଁ ସ୍ୱିଗିରେ ବି କାମ କରୁଥିଲି। ଏବେ ଯେମିତି ସମୟ ବାହାର କରିକି ମୁଁ ଭିଡ଼ିଓ ବନାଉଛି, ତ ସେଇଭଳିଆ ମୁଁ ଯେତେବେଳେ ଭିଡ଼ିଓ ବନାଉନଥିଲି, ତା ଆଗରୁ ସନ୍ଧ୍ୟାବେଳେ ଯେତେବେଳେ ମୋର ଏଠି ଛୁଟି ହେଇଯାଏ, ସେତେବେଳେ ମୁଁ ସମୟ ବାହାର କରି ସ୍ୱିଗିରେ ଯାଇକି କାମ କରେ ରାତିରେ। ଏମିତି ତ ଫ୍ରିରେ ମୁଁ ବସେନି, କାହିଁକିନା ଘରେ ବସିଲେ ବି ସେ ଫୋନ୍ ଚଲେଇବ, ଏମିତି ଏମିତି ତ ଭଲ ଲାଗେନି। ପାର୍ଟ ଟାଇମ୍ରେ ଦେଖିକି ମାନେ ସ୍ୱିଗି ମୁଁ ପଳାଏ, ସେଇଠୁ କିଛି ଇନକମ୍ ହେଇଯାଏ। ଯେତିକି ଏଇପଟେ ହେଉଛି, ସେଇପଟେ ସେତିକି ହେଇଯାଏ। ମାନେ ମୁଁ ଦିନ ସାରା ଯେତିକି କାମ କରିକି କମାଏ, ସେଇପଟେ ସ୍ୱିଗିରେ ମୋର ସେତିକି ହେଇଯାଏ। କ୍ରିଏଟର୍ ଭାବିକି ଆପଣମାନେ ଯଦି ସବସ୍କ୍ରାଇବ୍ ନ କରିବେ, ତାହେଲେ ଆଗକୁ କେମିତି କିଏ ବଢ଼ିପାରିବ? ବଡ଼ ବଡ଼ ଲୋକ ତ, ମାନେ ବଡ଼ ବଡ଼ ଯେଉଁ ୟୁଟ୍ୟୁବର ଅଛନ୍ତି, ସେମାନେ ତ ବଢ଼ି ଯାଉଛନ୍ତି, କାହିଁକିନା ସେମାନଙ୍କର ଆଗରୁ ହିଁ ଅଛି ସବସ୍କ୍ରାଇବର। କାହିଁକିନା ମେନ୍ରେ ୟୁଟ୍ୟୁବରେ ଯେଉଁ କ୍ରାଇଟେରିଆ ହେଲା, ଷ୍ଟାର୍ଟିଂରେ ତୁମର ଯଦି ମନଟାଇଜ୍ କରିବ ଚ୍ୟାନେଲ୍, ତାହେଲେ ତୁମକୁ କିଛି କ୍ରାଇଟେରିଆ ଦେଉଛି, ଚ୍ୟାଲେଞ୍ଜ ଦେଉଛି ୟୁଟ୍ୟୁବ୍, ଯେଉଁଟାକି ହେଲା ତୁମର 1000 ସବସ୍କ୍ରାଇବର ଆଉ 4000 ଘଣ୍ଟା ୱାଚ୍ ଟାଇମ୍। ଆଉ ତା'ର ଅଲଗା ବି କ୍ରାଇଟେରିଆ ଅଛି, ସର୍ଟସ୍, ଯେଉଁମାନେ ସର୍ଟସ୍ ଭିଡ଼ିଓ ବନାଉଛନ୍ତି, ସେମାନଙ୍କର ଟିକେ ଅଲଗା କ୍ରାଇଟେରିଆ ଅଛି, ଯେଉଁଟାକି ହେଲା 10 ମିଲିୟନ୍ ଭ୍ୟୁଜ୍, 4000 ଘଣ୍ଟା ୱାଚ୍ ଟାଇମ୍, 500 ସବସ୍କ୍ରାଇବର, ଏମିତି ଅଛି ତା'ର କ୍ରାଇଟେରିଆ। ଯେଉଁଟାକି ଲଙ୍ଗ୍ ଭିଡ଼ିଓରେ ହେଲା 1000 ସବସ୍କ୍ରାଇବର, 4000 ଘଣ୍ଟା ୱାଚ୍ ଟାଇମ୍, ଏ ଦୁଇଟା ମେନଲି ହେଲା, ଯେଉଁଟାକି ହେଲା ଲଙ୍ଗ୍ ଭିଡ଼ିଓ ପାଇଁ। ତ ସେଇଟା ଷ୍ଟାର୍ଟିଂରେ ଆମର ଏବେ ହେଇନି। ତ ସେଇଟା ମୁଁ ଆପଣମାନଙ୍କୁ କହୁଛି, ଟିକେ ସବସ୍କ୍ରାଇବ୍ କରନ୍ତୁ, ସପୋର୍ଟ କରନ୍ତୁ। ମେନଲି ହେଲା କ୍ରାଇଟେରିଆଟା ଯେତେବେଳେ ଆମର ପୁରା ହେଇଯିବ, ସେତେବେଳେ ମାନେ ଟିକେ ଇଏ ଲାଗିବ, ମୋଟିଭେସନ୍ ଲାଗିବ କି ଆଉ ଟିକେ ମେହନତ କରିବି, ଆଉ ଟିକେ ଭିଡ଼ିଓ ବନେଇବି, ଭଲ ଭଲ ଜାଗାକୁ ଯିବି, ଏକ୍ସପ୍ଲେନ୍ କରିବି, ଆପଣମାନଙ୍କୁ ବି ଦେଖେଇବି। ଗାଇଜ୍ ଦେଖ, ମୁଁ ଭିଡ଼ିଓ ବନଉଛି, ସେପଟେ କିଏ ଆସିଲାଣି ନେଉଳ, ସେଇଗୁଡ଼ା ଦେଖ, ତିନି ଚାରିଟା ନେଉଳ ମେନଲି ଆମର ଏଠି ଅଛନ୍ତି। ମୁଁ ଏପଟେ ଭିଡ଼ିଓ ବନଉଛି, ସେ ଆସିକି ଏଇପଟେ ସେଇ ବୁଲିବାଲିକି ସେଇପଟେ ପୁରା ଗଲାଣି। ସାପ ବି ରହୁଛନ୍ତି ବହୁତ ସାରା, କିନ୍ତୁ ନେଉଳ ପାଇଁ ସାପ ସେତେ ଆସୁନାହାନ୍ତି ଏଇପଟକୁ ଆମର। ତ ଆଜି ଅଫିସ୍ ପଟେ ତ ଥିଲା ଗୋଟେ ପାର୍ସଲ୍ ଥିଲା, ପ୍ୟାକିଂ ଥିଲା, ସେଇଟା ପ୍ୟାକିଂ କରିଦେଲି। ତ ଏଇପଟେ ଆଜି ଆମ ହେବ ନିମ ତେଲ ସ୍ପ୍ରେ ହେବ, ଯେଉଁଟାକି ଆମ ଲେମ୍ବୁ ଗଛ ଲାଗିଛି। ତ ସିଏ ନେଉଳ ଦେଖ, ସେଇପଟେ ଏବେ ବି ଅଛି, ସେଇ କଣରେ, ସେ ଯେଉଁ ପିଲରଟା ପାଖକୁ ବସିଛି, ସେଇଠି ଯାଇକି ଗଲା, ସେ ଭିତରକୁ ଗଲା। ତ ଏମିତି ବୁଲୁଛନ୍ତି, ବହୁତ ସାରା ନେଉଳ ଅଛନ୍ତି ଏଇଠି, ଦେଖେଇଲି ତ ମୁଁ ଏବେ ତୁମକୁ। ତ ନିମ ତେଲ ହିଁ ସ୍ପ୍ରେ ହେବ ଆଜି। ନିମ ତେଲ ଆମର ଏଇଠି ଥୁଆ ହେଇଛି, ସ୍ପ୍ରେ ବୋଟଲରେ ବି ଥୁଆ ହେଇଛି। ନିମ ତେଲ କେବଳ ସ୍ପ୍ରେ ହେବ। ସେଇପଟେ ଗୋଟେ ପ୍ୟାକ୍ କରିଦେଲି, ସେଇଟା ବି ପ୍ୟାକ୍ କରିଦେଇଛି, ଯେଉଁଟାକି ଥିଲା ଗୋଟେ ଅର୍ଡ଼ର ଥିଲା। ତାପରେ ସନ୍ଧ୍ୟାବେଳେ ସେ ଆସେ ଆମାଜନ୍ ବାଲା, ଲେଟ୍ କରିକି ଆସେ ଆମର ଏଠିକି, କାହିଁକିନା ସେ ଅଟୋରେ ଆସେ ତ ସବୁଆଡ଼େ ବୁଲି ବୁଲିକି ଲାଷ୍ଟକୁ ଆମର ଏଠିକି ଆସେ 7ଟା, 6:30, 7ଟା ଭିତରେ ଆସେ। ତ ଲେଟ୍ ତ ହେଇଯାଏ ବେଳେବେଳେ ତାଙ୍କର ବି, ତାଙ୍କୁ ବି ଆଉ କ'ଣ କହିବି, କେତେ ବୁଝେଇବି। ତ ସ୍ପ୍ରେ ହେବ ନିମ ତେଲ ଥୁଆ ହେଇଛି ଏଇଠି ସବୁ। ତ ଆମର ଅଫିସ୍ ପଟରେ ଆଜି ଯେଉଁ ଇଏ ହେଉଛି, କଲର୍ କାମ ଚାଲିଛି, ସବୁ ଲୋକ ବଇଛନ୍ତି ସେପଟେ ଅଛନ୍ତି, କାମ ମାନେ ଧୁଆ ଧୁଇ ସବୁ କରୁଛନ୍ତି ନା, ତାପରେ ଯାଇକି ସ୍ପ୍ରେ କରିବେ ସବୁ, କଲର୍ ସ୍ପ୍ରେ କରିବେ, କେମିତି କ'ଣ କରିବେ, କଲର୍ କରିବେ ସେପଟେ। ଆଉ ସେଇଠି ଗୋଟେ ଭାଇ ବସିଛନ୍ତି। ତଳେ ସବୁ ପାଣି ଫାଣି ପଡ଼ିଛି, ସବୁ ଧୁଆ ଧୁଇ କରୁଥିଲେ, ସବୁ ପଡ଼ିଛି ପାଣି ତଳେ। ଆମର କେତେ ଗୁଡ଼ା ଲଙ୍କା ଆସିଲାଣି। ଏଇଠି ଗୋଟେ ଲଙ୍କା, ଏଇଠି ଗୋଟେ ଦେଖିପାରୁଥିବେ ଏଇଠି। ତାପରେ ସେ ତଳେ ବି ଅଛି କେତେଟା, ଏ ତଳକୁ, ତା ତଳକୁ ଆଇଛି ଗୋଟେ, ଏଇଠି ଆଇଛି ଗୋଟେ, ଏଇଠି ଗୋଟେ ଆଇଛି, ସେପଟେ ଭିତରେ ବି ହେଇଛି ବହୁତ ସାରା। ଏଇପଟେ ବହୁତ ସାରା ଲଙ୍କା ଆସିଲାଣି। ପତ୍ରଟା ଖାଲି ଟିକେ ପାଚି ଯାଇଛି। ଆଉ ଏମାନଙ୍କୁ ଟିକେ ନିମ ତେଲ ସ୍ପ୍ରେ କରିବାକୁ ପଡ଼ିବ, ନହେଲେ ପୋକ ହେଇଯିବ। ଏଇଭଳିଆ ପତ୍ରଟା ସବୁ ଖରାପ ହେଇଗଲେ ପୋକ ହେଇଯିବ ଏମାନେ। ଏମାନଙ୍କୁ ଟିକେ ଆଜି ସ୍ପ୍ରେ କରିଦେବି ନିମ ତେଲ। ଏପଟେ ଲଙ୍କା ଲଗେଇବାର ମେନ୍ କାରଣ ଥିଲା କି ଆମେ ଯେଉଁ ଦ୍ୱିପହରେ ଯେଉଁ ଆଣୁ, ଯେଉଁ ଟିଫିନ୍ ଯେଉଁ ନେଇକି ଆସୁ, କେତେବେଳେ ଦରକାର ହେଲେ ଖାଇଦେଉ ଲଙ୍କା, କେତେବେଳେ କ'ଣ ଜରୁରତ ହୁଏ ତ ସେତେବେଳେ ଆମେ ଖାଉ। ନହେଲେ ଏଇଠି ଗୋଟେ ଆମ ପିଲା ଗୋଟେ ରହୁଥିଲା ଅଫିସରେ, ଯିଏକି ଅଫିସରେ ହିଁ ସେ ପରମାନେଣ୍ଟ ରହେ। ତ ସିଏ ତ ଏବେ ନାହିଁ, ସେ ପଳେଇଛି। ସିଏ ଆସିଥିଲା କାଲକାଟାରୁ, ଦୀଘା, କାଲକାଟା ଦୀଘାରୁ ରହିଥିଲା। ତ ସିଏ ତ ନାହିଁ, ମେନଲି ସିଏ ହିଁ ଅଧିକା ୟୁଜ୍ କରେ, ନହେଲେ ଆମେ ଦ୍ୱିପହରେ ଯାହା ଖାଇଲା ବେଳେ ଖାଉ ଲଙ୍କା। ବାଇକ୍ଟା ବି ଧୁଆ ହେଇନି, ବାଇକ୍ଟା ବି ଧୋଇବାକୁ ପଡ଼ିବ। ବହୁତ ସାରା ଦାଗ ହେଇଗଲାଣି ଟାଙ୍କି ଫାଙ୍କି ହେଇକି, ଚିହ୍ନ ଚିହ୍ନ ହେଇକି, ସେ ଧୂଳି ଫୁଳି ଉଡ଼ିକି। ଏଇଗୁଡ଼ା ଯେଉଁ ଧଳା ଧଳା ଚିହ୍ନ ହେଇଯାଇଛି, ଏଗୁଡ଼ା ହେଉଛି ଡିଜେଲରେ କେମିତି କ'ଣ ଛାଡ଼ିଯିବ ବୋଧେ, ଡିଜେଲ ୱାଶ୍ କରିଦେବାକୁ ନେଇକି। ଇଏ ମେନଲି ପୁରା କଳା କଳା ରହେ ନା, ତ ଟିକେ ମାନେ ଫେମ୍ପି ମାରିଲା ଭଳିଆ ଧଳା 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 ହେଇଯାଇଛି ସବୁ। ଆଉ ମିଥୁନ ଭାଇ ବି ଅଛନ୍ତି ଅଫିସରେ, ଯାଇଛନ୍ତି ଛାତ ଉପରେ କ'ଣ ସେ ପାଇପ୍ ଫାଇପ୍ କ'ଣ ଗୋଟେ ଦେବାକୁ। ସେମାନେ ଯେଉଁ ଧୋଉଛନ୍ତି, ସେମାନେ ଯାଇଛନ୍ତି ଦେବାକୁ। ସେ ଶିଉଳି ସବୁ ପଡ଼ିକି ଅଛି ନା, ବହୁତ ଦିନ ହେଲା ମାନେ ସେ ହେଇନି କଲର୍। ଏଇନା ତ ଉପର ବିଲ୍ଡିଂଟା ଏଇନା ହେଲା, ସେଥିପାଇଁ ତା ତଳ ଯେଉଁ ଥିଲା ସେଗୁଡ଼ା ସବୁ ଶିଉଳି ହେଇକି ଥିଲା। ସେମାନେ ଧୋଉଛନ୍ତି, କଲର୍ କରିବେ ଆଉ ଧୋଇଲା ପରେ ଯାଇକି କଲର୍ ହେବ। ଆମ ନୂଆ ମାଇକ୍ର ଭଏସ୍ କ୍ୱାଲିଟି କେଉଁଭଳିଆ ଲାଗୁଛି କୁହନ୍ତୁ, ଯେଉଁଟାକି ହେଲା ଗ୍ରେନାର P10। ନାଁଟା ତ ମୁଁ କହିନଥିଲି। ଯେଉଁଟାକି ଦୁଇଟା ମାଇକ୍ ଆସେ, ଗୋଟେ ଇଏ ଆସେ, ରିସିଭର୍ ତାର ଆସେ, ଯେଉଁଟାକି ମୋବାଇଲ ଲାଗେ ଗୋଟେ ରିସିଭର୍। ରିସିଭର୍ଟା ଏଇଠି ରହେ, ଏଇଠି ରହେ ତା ରିସିଭର୍। ଆଉ ଦୁଇଟା ମାଇକ୍ ଦୁଇଟା, ଗୋଟା ମାଇକ୍ ତ ମୁଁ ଲଗେଇ ଦେଇଛି, ମୋ ସାର୍ଟରେ ଲାଗିଛି, ଗୋଟା ମାଇକ୍ ଅଛି ଏଇଥିରେ। ଆଉ ଇଏ ଥିଲା ଆଜିର ଅର୍ଡ଼ର, ଯେଉଁଟାକି ପ୍ୟାକ୍ କରିଦେଇଛି। ଆଜି ଆମର ଆଉ ଗୋଟେ ଜିନିଷ ଲଗା ହେବ, ଯେଉଁଟାକି ହେଲା କିଛି ଆଇଛି ବାଇଗଣ ମଞ୍ଜି, ଏମିତି ବହୁତ ସାରା ମଞ୍ଜି ଆଇଛି ଯେଉଁଟାକି ଲାଗିବ। ତା ପାଇଁ ଖତ ବି ଅଣା ହେଇଛି, ସେଠି ଥୁଆ ହେଇଛି ଖତ ପ୍ୟାକେଟ୍ ଗୋଟେ। ସେପଟେ ସେ ତାଙ୍କର ମିଥୁନ ଭାଇ ଖୋଳୁଛନ୍ତି, ଆମର ମାଟି ଖୋଳୁଛନ୍ତି। ଆଉ ମାଟି ଖାଲି ନାହିଁ ଆମ ପାଖରେ, ଟିକେ ଭଲ ମାଟି ନାହିଁ, ଖୋଳୁଛନ୍ତି। ସେ ମାଟିଟା ହେବ, ଏଇଟା ଭଲ ମାଟିଟା, ଏଇଟା ମାଟି ହେବ, ଏଇଟା ହେବ ଭଲ ରଙ୍ଗ ମାଟିଟା ନା, ଏଇଟା ହେବ ଟିକେ। ଆମର ଖୋଳା ହେଇଗଲା, ଏତେ ସବୁ ଗୁଡ଼ି ବାହାରିଲା ଦେଖ। ମୁଁ ବି କାଢ଼ିଲି, ତାପରେ ମିଥୁନ ଭାଇ, ସମସ୍ତେ ମିଶିକି ପୁରା ବାହାର କଲୁ ଗୁଡ଼ି। ଆହୁରି ଅଛି, କେତେ ଗୁଡ଼ା ଗୁଡ଼ି ଅଛି। ମାଟି ଭଲ ମାଟି ମିଳୁନି। ଆଉ ଏଇଟା ସବୁ ସେ ରୋଡ଼ ଫୋଡ଼ ଯେଉଁ ଖୋଳା ଖୋଳି ମାଟି ସବୁ ପଡ଼ିଛି ଏଇଠି, ଯାହା ଖାଲି ଟିକେ ଭଲ ମାଟି ଥିଲା ତାକୁ ଖୋଳିକି ନେଇକି ଲଗା ନେଇକି ଗ୍ରୋ ବ୍ୟାଗରେ। ଦ୍ୱିତୀୟ ମାଟି ସେଇଠୁ ଏଇଠି ଆଣିବା ପାଇଁ କାନ୍ଦି ପକେଇଲେ, ସେଇଠି କାନ୍ଦିକି ବଇଛନ୍ତି। ବଇଛି କିଏ? ବଇଛି କିଏ ଦେଖିଲ? ବଇଛି କିଏ? ବଇଛି କିଏ? ହାଲିଆ କିଏ ବଇଛି ଦେଖ। ଏତିକି ମାଟି ଦି ଜଣ ନେଇକି ଆଇଲେ ସେଇଠୁ ଏଇଠିକି, ହାଲିଆ ହେଇ ପୁରା ବହି ପଡ଼ିଲେଣି ଏଇଠି।
ପପୁ ଭାଇ ଜମା ବି ଆଣିପାରୁନି।
ଖତ ମିଶା ସେଇଥିରେ ଚଲା ହବ, ବାଲି ସେଇଥିରେ ଚଲେଇଲେ ଯାଇକି ସେ ସବୁ ପୁରା ବାହାରି, ନହେଲେ ହବନି। ଖତ ମିଶା ଆହୁରି ଇଏ ଦିଆହବ, କୋକୋପିଟ୍ ବି ଦିଆହବ, କୋକୋପିଟ୍ ହେଲେ ଦିଆହବ ୟା ଦେହରେ ବାଲିରେ। ଆମର ମାଟି ଲଗା ସରିଗଲା, ପାଞ୍ଚଟା ବ୍ୟାଗ୍ ପୁରା ଫୁଲ୍ ହେଇଗଲା, ଆଉ ଗୋଟେ ବ୍ୟାଗ୍ ଖାଲି ଖାଲି ରହିଗଲା। ସେ ସେପଟେ ହାତ ଦେଉଛନ୍ତି ମିଥୁନ ଭାଇ। ମାଟି ସବୁ ଚଲେଇଲୁ, ବାଲି ସବୁ ଚଲେଇ ଚଲେଇ ତାକୁ ସାଇଜ୍ କରିକି ପ୍ୟାକ୍ କଲୁ ଏଥିରେ। ଏପଟେ ଆଇଥିଲା ତ ଇଏ ତ ଆଇଥିଲା ଖତ, ଖତ ଅଧା ମିଶିଗଲା। ଇଏ ଥିଲା କୋକୋପିଟ୍, କୋକୋପିଟ୍ ଖତ ବାଲି ମିଶେଇକି ତାକୁ ଦିଆହେଇଛି। ତାପରେ କାଲି ଦେଖିବା, କାଲି ଆଉ ପାଞ୍ଚଟା ଆଉ ଚାରିଟା ବ୍ୟାଗ୍, ଚାରିଟା ଅଧା ବ୍ୟାଗ୍, ଇଏ ଆଉ ଅଧା ଫୁଲ୍ ହେଇଛି, ତାକୁ ଦେଖିକି ସାଇଜ୍ କରିବ। ତ ଆଜିର ଥିଲା ଏତିକି କାମ, ଯାହାକି ସରିଲା ପୁରା ଆଜି କମ୍ପ୍ଲିଟ୍ କାମ। ତ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି କମେଣ୍ଟ କରିକି ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ବି କରିଦିଅନ୍ତୁ। ତ ରହୁଛି ଗାଇସ୍, ଆଜିର ପାଇଁ ଏତିକି। ବାଇ ବାଇ ସମସ୍ତଙ୍କୁ, ଜୟ ଜଗନ୍ନାଥ।